ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜସ୍ନାୟତ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ପକୋଡ଼ା କରିବା ଗୋଟେ ନୂଆ ଷ୍ଟାଇଲରେ, ନୂଆ ପ୍ରକାରର। ଦେଖନ୍ତୁ, ମୁଁ ଗୋଲାପଜାମୁନ ନେଇଛି, 6ଟା ଅଛି। ତାକୁ ଆମେ ଛୋଟ ଛୋଟ କରି ପିସ୍ କରିଦେବା। ସବୁ ଛିଣ୍ଡେଇ ଦେବା, ଛୋଟ ଛୋଟ ପିସ୍ ଆମେ କରିଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଏମିତି ଆମେ ସବୁ ଗୋଲାପଜାମୁନ ଗୁଡ଼ିକ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଛୋଟ ଛୋଟ ପିସ୍ କରି ଛିଣ୍ଡେଇ ଦେଇଛି। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇବା। ବହୁତ ଗୁଡ଼ିଏ ଧନିଆ ପତ୍ର ଆମେ ଦେବା। ପିଆଜ ଦେବା। ମୁଁ ଗୋଟେ ପିଆଜ, ବଡ଼ ପିଆଜ କାଟିଛି, ତାକୁ ପିଆଜ ଆମେ ଦେବା, କାଟିକି ଛୋଟ ଛୋଟ କରିକି ଦେବା, ପକାଇଦେବା। କଞ୍ଚା ଲଙ୍କା 4ଟା ମୁଁ ଛୋଟ ଛୋଟ ପୁରା ସରୁ ସରୁ କରି କାଟି ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। କଞ୍ଚା ଲଙ୍କା 4ଟା ଆମେ ଦେବା। ଲୁଣ ଦେବା, ଆମେ ବେସନ ଦେବା। ଗୋଟେ ଚାମଚ ବେସନ ଦେଇ ତାକୁ ଆଗ ଶୁଖିଲାଟା ମୁଁ ଗୋଳେଇ ଦେଇଛି। ଭଲସେ ଆମେ ତାକୁ ଗୋଳେଇ ଦେବା ହାତରେ। ଏବେ ଆମର ମାନେ ପାଣି ଟିକେ ଦେଇକିରି ଆମେ ଗୋଳେଇବା। ଆଉ ବେସନ ଦେବା, କାହିଁକିନା ଆମର ବେସନଟା ଭଲସେ ଗୋଳେଇ ହେଇଗଲାଣି, ମିକ୍ସ ହେଇଗଲାଣି। ଆଉ 2 ଚାମଚ ବେସନ ଦେବା, ତାକୁ ଆମେ ଗୋଳେଇ ଦେବା। ଅଳ୍ପ ପାଣି ଦେଇକିରି ଗୋଳେଇବା, ଏକାଥରେ ପାଣି ଦେବାନି, କାରଣ ପୁରା ପାଣିଆ ହେଇଯିବ। ତେଣୁକରି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇବା। ଦେଖନ୍ତୁ, ଆମର ଗୋଳାଟା ହେଇଗଲାଣି। ଆମର ଏବେ ଗୋଳାଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ତ ଗୋଳାଟା ରେଡ଼ି ହେଇଗଲାଣି। ଏବେ ଆମେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା, ତେଲଟା ଗରମ କରିବା ଆମେ। ତେଲଟା ବି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୋଳେଇଥିବା ବେସନ ମିଠାଟାକୁ ଆମେ ପକାଇବା। ଦେଖ, ଆମେ ଚେକ୍ କରିବା। ଦେଖନ୍ତୁ, ପୁରା ଆମର ତେଲ ଭଲସେ ଗରମ ହେଇଯାଇଛି। ଏବେ ଆମେ ତେଲରେ ଦେବା ଆମେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆମେ ଆର ସାଇଡ଼୍ ତାକୁ ଓଲଟେଇ ଦେବା ଆମେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଟାକୁ, କରିକି ଦେଖନ୍ତୁ ଆପଣମାନେ ଘରେ। ଏବେ ଆମର ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଆର ସାଇଡ଼୍ ଓଲଟେଇ ଦେବା ଆମେ। ପକୋଡ଼ାଟା ଆପଣମାନେ ଦେଖନ୍ତୁ କରିକିରି କହିବେ, ପାଟିରୁ ଛାଡ଼ିବନି, ଏତେ ସୁନ୍ଦର ହେଇଛି। ଆଳୁ ପକୋଡ଼ି ଫିକା ପଡ଼ିଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ରାଗ ଟିକେ ଆପଣମାନେ ଯେତିକି ଖାଇବେ, ଟିକେ ଅଧିକ ଅନୁସାରେ ରାଗ ଦେବେ, ନହେଲେ ମିଠା ଟିକେ ଲାଗିବ। ଏବେ ଆମର ପକୋଡ଼ିଟା ରେଡ଼ି ହେଇଗଲାଣି, ଆମେ ତାକୁ କାଢ଼ିଦେବା।
ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଏବେ ଆଉ ଯେଉଁ ଭାରିଟା ଥିଲା ଆମର, ଅଳ୍ପ ବଞ୍ଚିଥିଲା, ତାକୁ ଆମେ ଏବେ ଏଥିରେ ତେଲରେ ଦେବା ଛାଣିବା ପାଇଁ। ଏବେ ଦେଖନ୍ତୁ, ଆମର ଏ ଭାରିଟା ବି ପକୁଡ଼ି ଆମର ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ଆମର ପକୁଡ଼ିଟା ରେଡ଼ି ହେଇଯାଇଛି, ଗୋଲାପଜାମୁନ।